ମୁଁ ତ ଏଠି ରହେନା, ମୁଁ ବାହାରେ ରହେ, କେଉଁଝରରେ ଥିଲି। ମୁଁ ସନ୍ଧ୍ୟା ଝିଅ ଯେମିତି ପ୍ରତ୍ୟେକ ଦିନ ଟିଉସନ୍ ଯାଏ, ତା ସମୟରେ ଯାଇଥିଲା 3:15 ଘରୁ ବାହାରି ଯାଇଥିଲା। ସେ ସବୁଦିନ ସନ୍ଧ୍ୟା 6ଟାରୁ 6:20 ଭିତରେ ଘରକୁ ଫେରେ। କାଲି ଯେତେବେଳେ ବିଳମ୍ବ ହେଲା ଫେରିବାର, 6:50 ହେଲା, ମୋତେ ମିସେସ୍ ଫୋନ୍ କଲା ଯେ ଝିଅ ଏପର୍ଯ୍ୟନ୍ତ ଫେରିନି। ମୁଁ ତାପରେ ସେଇ ବହି ଦୋକାନରୁ ସେ ତାକୁ ଟିକେ ଫୋନ୍ କଲେ ସେ ଜଣେଇ ଦିଏ ଯେ ଝିଅ ଗଲାଣି କି ନାହିଁ। ତାକୁ ଫୋନ୍ କଲାବେଳକୁ ସେ କହିଲା ଝିଅ 6:25ରେ ମୋ ଦୋକାନରୁ ଜରିଟେ ମୁଣ୍ଡରେ ଦେଇକି ବର୍ଷା ହେଉଥିଲା ସେ ଗଲା। ତାପରେ ମିସେସ୍ ଗାଁ ଲୋକଙ୍କୁ କିଛି ଧରିକି ଖୋଜାଖୋଜି କଲା, ପାଇଲାନି। ତାପରେ ଯାଜପୁରରେ ମୋର ତିନି ଭାଇ ରୁହନ୍ତି, ସେମାନଙ୍କୁ ଖବର ଦିଆହେଲା, ସେମାନେ ଗଲେ। ପୁତୁରା 2 ଜଣ ଭୁବନେଶ୍ୱରରୁ ଆସିଲେ। ଗାଁ ଲୋକ ସବୁ ମିଶିକି ଖୋଜାଖୋଜି କରିବା ଭିତରେ 9ଟା ବେଳକୁ ନନ୍ଦୀପୁର ଛକରୁ ଅମିତାଭ ବଚ୍ଚନ ଛକ ଆସିବା ଭିତରେ ଗୋଟେ ଉଚ୍ଚା ପୋଲ ଥାଏ, ସେ ପୋଲ ତଳେ ଗୋଟେ ଗାଡ଼ିଆ ଥାଏ। ସେ ଗାଡ଼ିଆରୁ ତାକୁ 9ଟା ବେଳେ ଭାସିବାର ଦେଖିକି ତାକୁ ଉଦ୍ଧାର କରିକି ମେଡ଼ିକାଲ ନେଇକି ଆସିଲେ। ମେଡ଼ିକାଲରେ ତାକୁ ଡକ୍ଟର ମୃତ ଘୋଷଣା କରିଛନ୍ତି। ଅଭିଯୋଗ, ମୁଁ 4 ଦିନ ତଳେ ଝିଅ ଯେତେବେଳେ ଯାଇଥିଲା ଟିଉସନ୍, ଇଂଲିଶ ଟିଉସନ୍ ସାରି ଘରକୁ ଫେରୁଥିଲା, ତାକୁ ଅମିତାଭ ବଚ୍ଚନ ଛକରେ ଜଣେ ପିଲା କିଏ ତ କମେଣ୍ଟ ମାରିଲା। ସେ କମେଣ୍ଟ ବେଳେ ଝିଅ ତାକୁ କହିଲା ଛତରା ଜୋତା ଧରି ପିଟିମି, ଚିହ୍ନିଛୁ ମୋତେ କିଏ କହିକି ପଳେଇଥିଲା। ମୋର ସନ୍ଦେହ ହେଉଛି ସେଇଠି ଯେଉଁ ପିଲା ଥିଲେ କାଳେ ମାରିକି ଫୋପାଡ଼ି ଦେଇଥିବେ, ମୋର ସେଇଟା ସନ୍ଦେହ ହେଉଛି। ଥାନାରେ ଅଭିଯୋଗ ହେଲେଣି, ଯାଇଛନ୍ତି ମଙ୍ଗଳପୁର ଥାନା ଅଭିଯୋଗ ନେଇକି ଏଫଆଇଆର୍ ନେଇକି।
ଯାଇଥିଲା ଟିଉସନ 3:30 ବେଳେ, ଆସିବା କଥା 6ଟା ବେଳକୁ। ଆଉ ଫୋନ୍ ଆସିଲା ଯେ ଝିଅ ଆସିନି। ଆଉ ତାପରେ ସବୁ ତା ମାମୁଁ ମାନେ ଗଲେ, ଖୋଜିଲା ବେଳକୁ ଗଡ଼ିଆ ଭିତରେ ପଡ଼ିଛି। ଆଉ ତାକୁ ମାରି ଦେଇଛନ୍ତି। ଆଉ କିଛି ଦ୍ୱିତୀୟ ଦିନ ସେଇଠି ପିଲାମାନେ ମାରିଥିବେ କି ତାର କିଛି ଇଏ କରିଛି, କମେଣ୍ଟ ମାରିଥିଲେ ଯେଉଁ ପିଲା, ସେ ପିଲା ହେଇଥିବ। ଆମେ ଶୁଣା ପାଉଛୁ, ଆମେ କମେଣ୍ଟ ମାରିଥିଲେ ଯେଉଁ ପିଲା, ନିଶ୍ଚିତ ସେଇ ଛଡ଼ା ଆଉ ଦ୍ୱିତୀୟ କେହି ମାରିନାହାନ୍ତି। ଆଉ କରିବେନି କେମିତି? ଆମେ ପିଲାର କିଏ ମାଇଲା, କ'ଣ କଲା, ଯେଉଁ ପିଲା ମାରିଛି ତାକୁ ଆମର ଇଚ୍ଛା ଫାଶୀ ଦିଅନ୍ତୁ, ଯେତେ ଶୀଘ୍ର ଖୋଜିକି ଆଣିକି।
ମୋ ପିଲାଟି ଯେଉଁ କାଲି ଦୁଃଖଦ ମୃତ୍ୟୁ ଘଟିଛି, ଏଠି ଅଞ୍ଚଳରେ ସେଥିପାଇଁ ଶୋକର ଛାୟା ଖେଳିଛି ଏବଂ ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା ହେଉଛି ଯେ ପିଲାଟି ଟ୍ୟୁସନ୍ରୁ ଫେରିଲା ପରେ ଆଉ ଫେରିଲାନି। ତେଣୁ ଆମେ କ'ଣ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ବିଗତ ଦେଖାହେଉଛି କିଛି ଦିନ ହେଲା ଏ ଜଣ ଅସାମାଜିକ ପିଲା ଏ ବିଦ୍ୟାଳୟ ଫେରନ୍ତା ଏବଂ ଟିଉସନ୍ ଫେରନ୍ତା ଝିଅ ପିଲାମାନଙ୍କୁ ଏମାନେ ଫଲୋ କରୁଛନ୍ତି ଏବଂ ସ୍କୁଲ ଆଗରେ ଅନେକ ସମୟରେ ବିଦ୍ୟାଳୟ ଖୋଲା ସମୟରେ, ଛୁଟି ସମୟରେ ଏଠି ଛିଡ଼ା ହେଇକି ରାସ୍ତା କଡ଼ରେ ରହୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ ଯେ ଏଟାକୁ ବନ୍ଦ କରାଯାଉ ଏକଥା।
ଆମେ ଯାଇଥିଲୁ ସ୍ପଟ୍ ଉପରକୁ, ସେଠି ଯାହା ଦେଖିଲୁ, ଶୁଣାଯାଉଛି ସେଠି କିଛି ଅସାମାଜିକ ଯୁବକଙ୍କ ଭିଡ଼ ହୁଏ, ମଦ୍ୟପାନ କରନ୍ତି ସେଠି। ଆମେ ବି ଦେଖିଲୁ, ପାରିପାର୍ଶ୍ୱିକ ପରିସ୍ଥିତି ବି ଯାହା ଦେଖିଲୁ, ସେଠି ଆପଣଙ୍କର ମଦ ବୋତଲ ଫଦ ବୋତଲ ପଡ଼ିଛି। ଆଉ ଗାଡ଼ି ଗୋଟେ କାଲି ଶୁଣାଯାଉଥିଲା ଗୋଟେ ଲାଲ କଲର୍ ଗାଡ଼ି ଆସିକି ସେଠି କିଛି ଯୁବକଙ୍କର ଭିଡ଼ ଜମିଥିଲା। ଯେତେବେଳେ ଖବର ମିଳିଲା କି ଏଇଠି ଡେଡ଼୍ ବଡ଼ି ମିଳିଲା, ଆଉ ସେଠି ଗଲା ବିଫୋର୍ ସେମାନେ ସେ ଜାଗା ଛାଡ଼ିଦେଲେ। ପୋଲିସ ଆସିଛନ୍ତି ସେଠିକି ଇନଭେଷ୍ଟିଗେସନ୍ କରିବା ପାଇଁ, କିନ୍ତୁ ଆମେ ସାଟିସ୍ଫ୍ୟାକ୍ସନ୍ ନୁହେଁ। ଲୋକାଲ୍ ଲୋକଙ୍କର ସେଠି ସପୋର୍ଟିଂ ବି ନାହିଁ, ଦେଖିଲୁ ଆମେ, ଆମକୁ ଇଏ ଲାଗୁନି। ଆଉ କିଛି ଲୋକଙ୍କର ସେଠି ଓପିନିଅନ୍ ନେଲୁ, ଦେଖିଲୁ ସେମିତି କିଛି ଆମକୁ ସାଟିସ୍ଫ୍ୟାକ୍ସନ୍ ହେଲା ଭଳିଆ ଇଏ ନାହିଁ। ତ ଆମେ ଚାହୁଁଛୁ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଆଉ ଆମକୁ ଉଚିତ ନ୍ୟାୟ ମିଳୁ, ଏଇଟା ଆମେ ଏକ୍ସପେକ୍ଟେସନ୍ ରଖିଛୁ। ନିଶ୍ଚିତ ଏଇଟା ଗୋଟେ ସୁପରିକଳ୍ପିତ ଷଡ଼ଯନ୍ତ୍ର ଯୋଜନା କରାହେଇଛି, ପୁରା ଯୋଜନା କରାହେଇକି ଏଇଟା ପ୍ରି ପ୍ଲାନିଂ ହେଇକିରି ପିଲାଟାକି ହତ୍ୟା କରାଯାଇଛି। ଆଜ୍ଞା ହଁ, ଏଇଟା ପୁରା ସୁପରିକଳ୍ପିତ ଗୋଟେ ହତ୍ୟା ଯୋଜନା, ଏଇଟା ତାକୁ ହତ୍ୟା କରାଯାଇକି ଫିଙ୍ଗା ହେଇଛି ସେ ପୋଖରୀରେ। ନିଶ୍ଚିତ ଆଜ୍ଞା, କାହିଁକି ନା ବିଫୋର୍ ସେମାନେ ସେଠି ଥିଲେ, ଯେତେବେଳେ ସେଠି ଲୋକ ଗ୍ୟାଦରିଂ ହେବା ଜାଣିଲେ ଏଭଳିଆ କେସ୍ ଗୋଟେ ହେଲା, ତ ସେମାନେ ସେ ଜାଗା ଛାଡ଼ିଦେଲେ। ତ ସେଇଟା ନିହାତି ଗୋଟେ ତଦନ୍ତ ପରିସରଭୁକ୍ତ, ଏଇଟା ଗୋଟେ ଡାଉଟ୍ ସନ୍ଦେହ ଘରକୁ ଆସୁଛି। ହଁ, ୟାର ସେଠି ଶୁଣାଯାଉଛି ଏବଂ ସେଠିକାର ନିୟରେଷ୍ଟ ଥାନା ଇନଫର୍ମେସନ୍ କରାହେଇଥିଲା। ତ ୟା ଆଗରୁ ଯେଉଁ IIC ଥିଲେ ଆମର ମହାନ୍ତି ବାବୁ, ସେମାନେ ଆସିକି ସେଠି ଇଏ କରିଛନ୍ତି। ଶୁଣାଯାଉଛି କି ସେଠି ଏମିତି ଯୁବକମାନେ ସ୍କୁଲରୁ ପିଛା କରିକି ଆସନ୍ତି ପିଲାମାନଙ୍କର ଆଉ କମେଣ୍ଟ କରନ୍ତି, ଆଉ ଫେର ଯିବା ସମୟରେ ବି ପିଲାମାନଙ୍କୁ ହଇରାଣ କରନ୍ତି, ସେଭଳିଆ ଇଏ ଶୁଣାଯାଉଛି। ନିଶ୍ଚିତ ୟା ପଛରେ ନିଶ୍ଚିତ ଗୋଟେ ସେମିତି କିଛି ଇଏ ଅଛି ଯାହାଫଳରେ କି ଏଇ ଜିନିଷ ହେଇଛି। ଆଉ ଏଇଟା ତଦନ୍ତ ପରିସରଭୁକ୍ତ ହଉ ଆଜ୍ଞା, ତାକୁ ଯଦି ଧରାଯାଏ ତ ନିଶ୍ଚିତ କିଛି ସୁରାକ ମିଳିବ। ପୋଲିସ ତଦନ୍ତ ଉପରେ ଆମର ଭରସା ନାହିଁ, ଆମେ ଚାହୁଁଛୁ ୟାର ଟିକେ ହାଇ ଲେବୁଲରେ ତଦନ୍ତ କରାଯାଉ ଆଉ ନିଶ୍ଚିତ ଏଇସବୁ ଜିନିଷକୁ ପରିସରଭୁକ୍ତକୁ ଅଣାଯାଉ, ମାନେ ତଦନ୍ତ ଭିତରକୁ ଅଣାଯାଉ ବୋଲି ଆମର ଦାବି।
ଯେଉଁ ନାଲି ଗାଡ଼ି ସେଠି ଥିଲା, କାହିଁକି ସେ ପଳେଇଲା? ଇନକେସ୍ ଏମିତି ଗୋଟେ ଜିନିଷ ହେଇଛି, କାହିଁକି ତା ଉପରେ ସେମାନେ କିଛି ଇଏ ଦେଲେନି? ଆମକୁ ସେମାନେ ହେଲ୍ପ କରିବା ପରିବର୍ତ୍ତେ ସେମାନେ ସେ ଜାଗା ଛାଡ଼ିଦେବା, ଏଟା ନିହାତି ଗୋଟେ ସନ୍ଦେହ ଭିତରକୁ ଆସୁଛି। ତ ତେଣୁକରି ଆମେ ପୋଲିସଙ୍କ ନିକଟରେ ଅଭିଯୋଗ କରିବୁ, ସେମାନଙ୍କୁ ବି ଏଇ ପରିସର ମାନେ ତଦନ୍ତ ଭିତରକୁ ଅଣାଯାଉ।